ସୁନ୍ଦରୀ ଅନନ୍ୟାଙ୍କ ପାଇଁ ଫସିଗଲେ ଅଭିନେତା ପାର୍ଥ ସାରଥୀ। ମିଛ କେସ୍ରେ ଫସାଇ ଲୋକଙ୍କଠୁ ଟଙ୍କା ଆଦାୟ କରୁଥିଲେ ଅନନ୍ୟା, ଆଉ ଏଥିରେ ମିଛ ସାକ୍ଷୀ ସାଜୁଥିଲେ ପାର୍ଥ। ଆଉ ଯେତେବେଳେ କୋର୍ଟରେ ହାଜର ହେବା ପାଇଁ ସମନ ଆସୁଥିଲା, ସେତେବେଳେ ଧରାଛୁଆଁ ଦେଉନଥିଲେ ଦୁଇ ଅଭିନେତା ଅଭିନେତ୍ରୀ, ଯେଉଁଥିପାଇଁ ବର୍ତ୍ତମାନ ଗିରଫ ହୋଇଛନ୍ତି ପାର୍ଥ। ହଁ ଆଜ୍ଞା, ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ଗିରଫ ହେଲେ ଅଲିଉଡ ଆକ୍ଟର ପାର୍ଥ ସାରଥୀ? ତେବେ ଏହା ପଛର ମୂଳ କାରଣ ହେଉଛି ଅଭିନେତା ଅନନ୍ୟା ମିଶ୍ର, ଯିଏ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ଉପରକୁ ଏସିଡ୍ ମାଡ଼ ସହ ତାଙ୍କ ଫଟୋ ଭାଇରାଲ କରାଯାଉଛି, ଯେଉଁଥିପାଇଁ 10 ଜଣ ଯୁବକଙ୍କ ବିରୋଧରେ ସଙ୍ଗୀନ ଦଫା ମଧ୍ୟ ଲାଗିଥିଲା, ଆଉ ଯାହା ସମ୍ପୂର୍ଣ୍ଣ ମିଛ ଥିବା ଏବେ ଜଣାପଡ଼ିଛି। ସେତେବେଳେ ଏହି ମିଛ ଅଭିଯୋଗରେ ସାକ୍ଷୀ ସାଜିଥିଲେ ଅନନ୍ୟାଙ୍କ ବନ୍ଧୁ ତଥା ଆକ୍ଟର ପାର୍ଥ ସାରଥୀ। ତେବେ ଏହି ଘଟଣା ଘଟିବା ପରେ ତେବେ ସ୍ୱାଗତ ନାମକ ଜଣେ ଯୁବକଙ୍କ ନାଁରେ ଦୁଇ ଦୁଇ ଥର କେସ୍ ମଧ୍ୟ ହୋଇଛି ଦୁଇ ଦୁଇଟି ଥାନାରେ, ଇନଫୋସିଟି ଏବଂ ବଡ଼ଗଡ଼ ଥାନାରେ। 2021 ଓ 2023ରେ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ଏହି ମାମଲାରେ କିନ୍ତୁ ସହଯୋଗ କରୁନଥିଲେ ଅନନ୍ୟା କି ପାର୍ଥସାରଥୀ। କୋର୍ଟରେ ହାଜର ହେବା ପାଇଁ ସମନ ଦିଆଯାଇଥିଲେ ମଧ୍ୟ କେହି ବି କୋର୍ଟକୁ ଆସୁନଥିଲେ। ଫଳରେ କୋର୍ଟ ବାଧ୍ୟ ହୋଇ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ। ଆଉ ସେତେବେଳେ ବି ଧରାଛୁଆଁ ଦେଉନଥିଲେ ପାର୍ଥସାରଥୀ, ଆଉ ଶେଷରେ ତାଙ୍କୁ ଗିରଫ କରାଯାଇଛି। ପାର୍ଥଙ୍କ ବିରୋଧରେ ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା। ତେଣୁ ପୋଲିସ ପାର୍ଥଙ୍କୁ ଏବେ ଗିରଫ କରିଛି। ଓଡ଼ିଆ ଟେଲିଭିଜନର ଆଗଧାଡ଼ିର ନାୟକ ହେଉଛନ୍ତି ପାର୍ଥ। ସେ ଅନେକ ଧାରାବାହିକରେ ଅଭିନୟ କରିଛନ୍ତି, ତା ସହ କିଛି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିବା ଦେଖିବା ପାଇଁ ମିଳିଥିଲା। ହେଲେ ଯେତେବେଳେ ଅନନ୍ୟାଙ୍କ ମିଛ ମାମଲାରେ ସେ ଜଡ଼ିତ ହୋଇଥିଲେ, ତାଙ୍କୁ ମଧ୍ୟ ସମନ ଜାରି କରାଯାଇଥିଲା। ହେଲେ ବିଭିନ୍ନ ପ୍ରକାର ଆଳ ଦେଖାଇ ତାରିଖ ପରେ ତାରିଖ ଗଡ଼ାଉଥିଲେ ପାର୍ଥ, କୋର୍ଟର ହେଉନଥିଲେ ହାଜର। କେବଳ ସେତିକି ନୁହଁ, ନିଜେ ଥାନାରେ ଅଭିଯୋଗ କରି ମଧ୍ୟ ପଲଟା କେସ୍ ୱିଡ୍ରୋ କରିବା ପାଇଁ ଦେଉଥିଲେ ଧମକ। ପରେ ଏହି କେସ୍ ମିଛ ପ୍ରମାଣିତ ହେବା ପରେ ଏବେ ଗିରଫ ହୋଇଛନ୍ତି ପାର୍ଥ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।